ଜୀବନେ ମୋର ये ଦିଲ flower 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 flower, ये ଦିଲ flower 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 flower।
ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିକି ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ, ଠିକ୍ ଅଛି। 9:16 ରେସିଓ ସିଲେକ୍ଟ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆମେ କ'ଣ କରିବା ନା ଗୋଟେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡଟେ ନେଇଯିବା, ଠିକ୍ ଅଛି। ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡଟି ନେଇଗଲେ, ମନେ କରାଯାଉ ଭିଡ଼ିଓ ସେକେଣ୍ଡ ଅନୁସାରେ ଆପଣ ଏଠି ଦେବେ। ମନେ କରାଯାଉ 23 ସେକେଣ୍ଡ ଆମେ ନେଇଗଲେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ, ଠିକ୍ ଅଛି। ତାପରେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ଗୋଟେ ସ୍କାଏର ଗୋଟେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ଏଠି ଆଡ଼୍ କରିବା, ଠିକ୍ ଅଛି। ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଆଡ଼୍ କରିଦେଲି। ୟାକୁ କ'ଣ କରିବା ନା ଆମେ ଏତିକି ଜୁମ୍ କରିନେବା, ଠିକ୍ ଅଛି। ଏତିକି ଆମେ ଜୁମ୍ କରିନେଲା ପରେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରି ଆମେ ଯେଉଁ ଭିଡ଼ିଓଟି ସୁଟ୍ କରିଥିବା, ସୁଟିଂ କରିଥିବା, ସେଇ ଭିଡ଼ିଓଟିକୁ ଆମେ ଏଠି ଆଡ଼୍ କରିନେବା, ଠିକ୍ ଅଛି। ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଏଠି ଆଡ଼୍ କରିନେଲି। ଦେଖିଦିଅନ୍ତୁ, ଆପଣମାନେ ଭିଡ଼ିଓଟିକୁ ଏମିତି ଭିଡ଼ିଓଟି ସୁଟ୍ କରିନେବେ, ଠିକ୍ ଅଛି। ଭିଡ଼ିଓଟି ନେଲା ପରେ କ'ଣ କରିବା ନା ଭିଡ଼ିଓଟି ଆଡ଼୍ କରିସାରିଲା ପରେ ଏଠି ମ୍ୟୁଜିକ୍ଟାକୁ ପ୍ରଥମେ ଅଫ୍ କରିଦେବା। ତାପରେ କ'ଣ କରିବା ନା କ୍ରୋମା କି ଅପସନ୍କୁ ଯିବା, ଠିକ୍ ଅଛି। କ୍ରୋମା କି ଅପସନ୍କୁ ଆସିକି ଏଠି ଅନ୍ କରିଦେବା, ଠିକ୍ ଅଛି। ଏଠି ଆପଣଙ୍କର ସ୍କାଏ କଲର୍ ଯାହା ଥିବ, ଆପଣ ସେଇ କଲର୍ ଏଠି ସିଲେକ୍ଟ କରିବେ। ଏଇଠି ଆପଣ ଯେଉଁ କଲର୍କୁ ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ସେଇ କଲର୍ ଚଏସ୍ କରିବେ, ଠିକ୍ ଅଛି। କଲା ପରେ କ'ଣ କରିବେ? ଏଇଠି ଯେଉଁ ଦେଖନ୍ତୁ ଦୁଇଟି ଅପସନ୍ ଦେଇଛି, ତାକୁ ଆପଣ ଏମିତି ଆଡ଼ଜଷ୍ଟ କରିନିଅନ୍ତୁ, ଠିକ୍ ଅଛି। ଦେଖିଦିଅନ୍ତୁ, ଆପଣ ତାକୁ ଏମିତି ଏଠି କଲର୍ ସିଲେକ୍ଟ କରିକି ଏଠି ଆପଣ ଆଡ଼ଜଷ୍ଟ କରିନିଅନ୍ତୁ। ଦେଖିଦିଅନ୍ତୁ, ଆଡ଼ଜଷ୍ଟ କଲା ପରେ ଏଇ ସ୍କାଏଟା ଟିକେ ଘୁଞ୍ଚି ଯାଇଛି, ତାକୁ ଟିକେ ଏମିତି ତଳକୁ ନେଇ ଆସିବେ, ଠିକ୍ ଅଛି। ଦେଖନ୍ତୁ, ହେଇଗଲା। ୟା ପରେ ଆମେ କ'ଣ କରିବା ନା ଯେଉଁ ପାର୍ଟଟିକୁ ଆମେ ଏଡ଼ିଟ୍ କରିବା, ଏଟା ଟିକେ ଆଉ ଟିକେ ଜୁମ୍ କରିଦେବା। ଯେଉଁ ପାର୍ଟଟିକୁ ଆମେ ଏଡ଼ିଟ୍ କରିବା, ଦେଖନ୍ତୁ, ମନେ କରାଯାଉ ଏଇ ଯେଉଁ ଗୁଡ଼ ଯେଉଁଠି ଉଠେଇଛି, ଆମେ ସେଇଠୁ ଆମେ ଏଇ ପାର୍ଟଟିକୁ ଆମେ ଏଡ଼ିଟ୍ କରିବା, ଠିକ୍ ଅଛି। ଦେଖନ୍ତୁ, ଏଇ ପାର୍ଟଟିକୁ ଆମେ ଏଡ଼ିଟ୍ କରିବା ଏତିକିରେ, ଠିକ୍ ଅଛି। ଏଇଠି ଆମେ କ'ଣ କରିବା ନା କ୍ଲିକ୍ କରିବା ଭିଡ଼ିଓ ଉପରେ। କ୍ଲିକ୍ କରିକି କଇଁଚି ଅପସନ୍ରେ କ୍ଲିକ୍ କରିବା। କଇଁଚି ଅପସନ୍ରେ କ୍ଲିକ୍ କରିକି ସ୍ଲିପ୍ ଆଟ୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିଦେବା, ଠିକ୍ ଅଛି। କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ କ'ଣ କରିବା? ଆଉ ଟିକେ ଆଗକୁ ଆସିବା। ଯେଉଁଠି ସେ ଗୋଡ଼ ତଳେ ପକାଇବ, ଆମେ ଏକୁ ସେଇଠି ଛାଡ଼ିଦେବା। ଏତିକିରେ ଆମେ କ'ଣ କରିବା? ଏକୁ ଏଇଠି ପୁଣି ଥାର୍ଡ଼ ଅପସନ୍ଟି କ୍ଲିକ୍ କରିବା, ଠିକ୍ ଅଛି। ଦେଖନ୍ତୁ, କାଟିଦେଲା ପରେ କ'ଣ କରିବେ ନା ଏଇଠି ଆମେ କ'ଣ କରିବା? ଏଇଠି କ୍ଲିକ୍ କରିକି ସେଇ କାଟିଥିବା ଭିଡ଼ିଓ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆମେ ଡୁପ୍ଲିକେଟ୍ କରିଦେବା, ଠିକ୍ ଅଛି। ଡୁପ୍ଲିକେଟ୍ କଲା ପରେ ଏଇଠି ଚାବି ଆଇକନ୍ ଉପରେ କ୍ଲିକ୍ କରିବେ। ଚାବି ଆଇକନ୍ ଉପରେ କ୍ଲିକ୍ କରିକି ଏତିକି ବାଟ ନେଇ ଆସିବେ, ଅଧା ଅଧା ଆଣିକି ଏକୁ କ'ଣ କରିବେ ନା ଏଇଠୁ ଏତିକି ବାଟ ନେଇଯିବେ, ଠିକ୍ ଅଛି। ତାପରେ ଠିକ୍ ମାରିଦେବେ। ଦେଖନ୍ତୁ, ଏଇଟା ହେଇଗଲା। ୟା ପରେ କ'ଣ କରିବା? ଆଉ ଯେଉଁ ପାର୍ଟକୁ ଆମେ କାଟିବା, ସେଇଠି ଆମେ ସେମିତି କାଟିବା, ଠିକ୍ ଅଛି। ଏଇଠି ଆମେ କାଟିବା। ଏଇଠି କ୍ଲିକ୍ କଲେ, କ୍ଲିକ୍ କରି ଏଇଠି କଇଁଚି ଉପରେ କ୍ଲିକ୍ କରିବେ। କଇଁଚି ଉପରେ କ୍ଲିକ୍ କରିକି ଏଠି ସ୍ଲିପ୍ ଆଟ୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଯେତିକି ବାଟ କାଟିବା ପାଇଁ ଚାହୁଁଛନ୍ତି ଆପଣ, ପୁଣି ଏତିକି ବାଟ କାଟିବା ପାଇଁ ଚାହୁଁଛନ୍ତି ଆପଣ, ଏଇଠି ରଖି ପୁଣି ଏଇଠି କାଟିଦେଲେ, ଠିକ୍ ଅଛି। କାଟିଲା ପରେ ଏ ପାର୍ଟକୁ ଆମେ ସେମିତି ମଧ୍ୟ ଡୁପ୍ଲିକେଟ୍ ବନେଇଦେବା। ଡୁପ୍ଲିକେଟ୍ ବନେଇକି ପ୍ରଥମକୁ ପଳେଇ ଆସିବା। ପ୍ରଥମକୁ ଆସିକି ଚାବି ଆଇକନ୍ ଉପରେ କ୍ଲିକ୍ କରିବା। ଚାବି ଆଇକନ୍ ଉପରେ କ୍ଲିକ୍ କରି ଏତିକି ବାଟ ନେଇ ଆସିବା। ଆଣିଲା ପରେ କ'ଣ କରିବା ନା ଏକୁ ଆମେ କ'ଣ କରିବା, ଟିକେ ପଛକୁ ନେଇ ଆସିବା, ଠିକ୍ ଅଛି। ଏମିତି ଆଣିକି ଆପଣମାନେ ସବୁ ପାର୍ଟରେ ଏମିତି ଏମିତି କରିନିଅନ୍ତୁ, ଠିକ୍ ଅଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଯଦି ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଆମକୁ ଇନଷ୍ଟାଗ୍ରାମ ଫଲୋ କରିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡ଼ି ହେଲା ଆନନ୍ଦ ସେଠୀ 1235।